Hello students, welcome to my channel. ପିଲାମାନେ, ଆମେ ପୂର୍ବରୁ ଯେମିତି ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ଆମେ ଦହନ ଏବଂ ଦହନଶୀଳ ପଦାର୍ଥ ବିଷୟରେ ପଢ଼ିଥିଲେ। ଆଜି ଆମେ ସେଇ ଦହନଶୀଳ ପଦାର୍ଥ କ'ଣ ଜାଣିଥିଲେ ଏବଂ ବିଭିନ୍ନ ପ୍ରକାର ଦହନଶୀଳ ପଦାର୍ଥ ଦେଖିଥିଲେ ଏବଂ ତା ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣିଥିଲେ। ତାହେଲେ ଆଜି ଆମେ କ'ଣ କରିବା? ସେଇ ଦହନଶୀଳ ପଦାର୍ଥର ତିନି ଦହନଶୀଳ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା ବା ଆମେ ତା ବିଷୟରେ କାରକ ଗୁଡ଼ିକ ଆମେ ଜାଣିଥିଲେ। ଗୋଟେ ହେଉଛି ଦାହ୍ୟ ପଦାର୍ଥ, ଗୋଟେ ହେଉଛି ଦହନରେ ସହାୟକ ପଦାର୍ଥ, ଆଉ ଗୋଟେ ହେଉଛି ପ୍ରଜ୍ୱଳନ ତାପମାତ୍ରା। ତାହେଲେ ପ୍ରଥମେ କ'ଣ କରିବା? ଯଦି ମୁଁ ପଢ଼ିବା ପୂର୍ବରୁ ତୁମକୁ ଗୋଟିଏ ଚିତ୍ର ଅଛି ଏଠି। ଏଇ ଚିତ୍ର ତୁମେ ଦେଖିପାରୁଥିବ, କେତେକ ଚିତ୍ର ରହିଛି ଯାହା କ'ଣ କରେ? ଜଳିବାରେ ସାହାଯ୍ୟ କରେ। କ'ଣ କରେ? ଜଳିବାରେ ସାହାଯ୍ୟ କରେ। ଏଠି ଗ୍ୟାସ୍ ରହିଛି, ପେଟ୍ରୋଲ ରହିଛି, ବୁଝିହେଉଛି ନା ନାହିଁ? ଯେଉଁଗୁଡ଼ିକ ଆମେ କ'ଣ କହୁଛନ୍ତି? ଦହନଶୀଳ ପଦାର୍ଥ ବା ପ୍ରଜ୍ୱଳନଶୀଳ ପଦାର୍ଥ ବୋଲି କହୁଛନ୍ତି, ଯାହା କ'ଣ କରେ? ଜଳିବାରେ ସାହାଯ୍ୟ କରେ। ତାର ଚିତ୍ର ଏଠି ତୁମେ ଦେଖିପାରୁଥିବ, ବିଭିନ୍ନ ପ୍ରକାର ପଦାର୍ଥ ରହିଛି ଯେଉଁଥିରେ କମ୍ ତାପମାତ୍ରାରେ ନିଆଁ ଲାଗିଯିବ। ଆମେ ଯେମିତି ପେଟ୍ରୋଲ କଥା କହିବା, କିରୋସିନ କଥା କହିବା, ସେଗୁଡ଼ିକ ବେଶୀ ତାପମାତ୍ରା ଦରକାର କରେ ନାହିଁ। ବୁଝିହେଲା ନାହିଁ? ସିଏ କ'ଣ କରିବ? ସାଙ୍ଗେ ସାଙ୍ଗେ ସେଗୁଡ଼ିକରେ ନିଆଁ ଲାଗିଯିବ। ବୁଝି ହେଉଛି? ତାହେଲେ ପ୍ରଥମେ ଆମେ କ'ଣ କରିବା? ସେଇ ତିନୋଟି ବିଷୟରେ ବା ଏ ଯେଉଁ ଦହନକୁ ସାହାଯ୍ୟ କରୁଥିବା କାରକ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ପ୍ରଜ୍ୱଳନଶୀଳ ପଦାର୍ଥ। ବୁଝି ହେଉଛି? ତେବେ ପ୍ରଜ୍ୱଳନଶୀଳ ପଦାର୍ଥକୁ ଯଦି ଆମେ ଆଲୋଚନା କରିବା, ଯେଉଁ ପଦାର୍ଥରେ ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ, ଖୁବ୍ ସହଜରେ ସେଥିରେ ନିଆଁ ଲାଗିଯାଏ। ଯେମିତି ମୁଁ କହିଲି, ଅତି କମ୍ ତାପମାତ୍ରାରେ ସେଥିରେ ନିଆଁ ଲାଗିଯିବ, ସେଗୁଡ଼ିକ ପ୍ରଜ୍ୱଳନଶୀଳ ପଦାର୍ଥ ବୋଲି କହିଥାଉ। ଯେମିତି ମୁଁ କହିଲି, ପେଟ୍ରୋଲରେ ତୁମେ ଦେଖିଥିବ ସ୍ପିରିଟ୍ ଆସେ। ସ୍ପିରିଟ୍ କେଉଁଟା ନା ତୁମେ ଦେଖିଥିବ ସେଣ୍ଟ ଯେଉଁ ପକେଇଲା ବେଳେ ସେଥିରେ ମଧ୍ୟ ଆମେ ସ୍ପ୍ରେ କରିବା, ସେଥିରେ ବି ନିଆଁ ଲାଗିବାର ସମ୍ଭାବନା ଅଛି। ବୁଝିହେଲା ନାହିଁ? ତେଣୁ ଏମିତି ଅନେକ ପଦାର୍ଥ ଅଛି ଯେଉଁଥିରେ ଆମେ କ'ଣ କରୁଛନ୍ତି, ଗୋଟିଏ ମାନେ କ'ଣ ଗୋଟିଏ ନିଆଁର ଧାସ ବା ଛୋଟ ନିଆଁଟିଏ ମଧ୍ୟ ସେଗୁଡ଼ିକ ଜଳେଇବାରେ ସାହାଯ୍ୟ କରିଦିଏ ବା ଜଳେଇ ଦିଏ। ଅର୍ଥାତ୍ ଆମେ ପେଟ୍ରୋଲ ପମ୍ପରେ ଦେଖିଥିବା ଲେଖା ହେଇଥିବ ନୋ ସ୍ମୋକିଂ, that means ଆମକୁ ସିଗାରେଟ୍ ଟାଣିବା ମଧ୍ୟ ମନା। ନିଆଁ ତ ଜାଳିବା ଅଲଗା କଥା, ମୋବାଇଲ ବି ମନା କରାଯାଏ। ବୁଝିହେଲା ନା? ଯେକୌଣସି କାରଣ ଯଦି ସ୍ପାର୍କ ଟିକେ ବି ହୁଏ, ପେଟ୍ରୋଲ ପମ୍ପରେ ନିଆଁ ଲାଗିଯିବାର ସମ୍ଭାବନା ରହିଥାଏ। ବୁଝିହେଲା ନାହିଁ? କାରଣ ସେଠି ପ୍ରଜ୍ୱଳନଶୀଳ ପଦାର୍ଥ ପେଟ୍ରୋଲ ଆଉ ଡିଜେଲ ରହିଛି। ପେଟ୍ରୋଲ, ସ୍ପିରିଟ୍, LPG, CNG ଇତ୍ୟାଦି ପଦାର୍ଥମାନଙ୍କର ଏଭଳି ଗୁଣ ରହିଥାଏ, ଏଗୁଡ଼ିକ ବ୍ୟବହାର କଲାବେଳେ ଅତି ସାବଧାନ ସହିତ ରହିବା ଜରୁରୀ। ତାହେଲେ LPG gas ମଧ୍ୟ ଟିକେ ଗୁଡ଼ିଏ ବାହାରିଲେ ଆମେ ଡରିଯାଆନ୍ତି। ବୁଝିହେଲା? ସାଙ୍ଗେ ସାଙ୍ଗେ ତାକୁ ମରାମତି କରନ୍ତି। ସେଥିପାଇଁ LPG କମ୍ପାନୀମାନେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ଜାଣିବା ପାଇଁ ଏକ ଉତ୍କଟ ଗନ୍ଧଯୁକ୍ତ ପଦାର୍ଥ ଗ୍ୟାସ୍ରେ ମିଶାଇଥାନ୍ତି। ବୁଝିହେଲା ନାହିଁ? ତାହେଲେ ତୁମକୁ ଯେଉଁଟା ଗନ୍ଧଉଛି ସେଟା ଆକ୍ଚୁଆଲି ଜଳିବନି, ସେଟା ଖାଲି ତୁମକୁ ଗନ୍ଧେଇବା ପାଇଁ ସେଥିରେ ମିଶା ହେଉଛି। ଆଉ ଯେଉଁ ଗ୍ୟାସ୍ ଜଳୁଛି ସିଏ କେବେ ଗନ୍ଧେଇବନି। ବୁଝିହେଲା? ଯେଉଁ ମିଥେନ୍, ବ୍ୟୁଟେନ୍ ସବୁ ରହିଛି, ସେ ଯେଉଁ ଜଳିବାରେ ସାହାଯ୍ୟ କରୁଛି, ସେଗୁଡ଼ିକ କେବଳ ଜଳେ। ଯେଉଁ ପଦାର୍ଥ ଜଳୁଛି ସେଗୁଡ଼ିକ ନାକକୁ ଗନ୍ଧେଇବନି। ତେଣୁ ନାକକୁ ଗନ୍ଧେଇବା ପାଇଁ ସେଥିରେ ଏକ୍ସଟ୍ରା ଗ୍ୟାସ୍ କିଛି ମିଶାଯାଉଛି। ବୁଝିହେଲା? ଯାହାକି ସେ ଯଦି ଲିକ୍ ହୁଏ, ଆମକୁ ଜଣାପଡ଼ିବ ଯେ ଗ୍ୟାସ୍ ବାହାରିଲା। ଆମେ ସେଇ ଅନୁସାରେ କ'ଣ କରିବା? ସତର୍କ ସୂଚନା ବା ସତର୍କତା ଅବଲମ୍ବନ କରିପାରିବା। ବୁଝିହେଉଛି ନା ନାହିଁ? ତୁମେ ଭାବୁଛ ଯେଉଁଟା ନାକକୁ ବୋଧେ ଗନ୍ଧୁ ସେଇଟା ବୋଧେ ଜଳେ। ନା, ସିଏ ଜଣେଇଦେବ ଯେ ଏଠି ଗ୍ୟାସ୍ ଲିକ୍ ହେଇଛି। ବୁଝିହେଉଛି? ତାହେଲେ ଏଥିର ଚିତ୍ର ତୁମେ ଦେଖିପାରୁଥିବ ବହିରେ, ନିଆଁ ଲାଗିଥିବା କାର୍। ସାଇକେଲରେ ନିଆଁ ଲାଗିନଥାଏ, ମାତ୍ର କାରରେ ନିଆଁ ଲାଗିଯାଇଥାଏ। କାରଣ କ'ଣ? ତା ନିଆଁ କାରଣ କ'ଣ? ଏଥିରେ ପ୍ରଜ୍ୱଳନଶୀଳ ପଦାର୍ଥ ବା ପେଟ୍ରୋଲ ରହିଛି। ତେଣୁ ସାଙ୍ଗେ ସାଙ୍ଗେ କରିବ, ସାଇକେଲରେ ଯେତେ ସହଜରେ ନ ଲାଗିବ, କାରଟିରେ ସାଙ୍ଗେ ସାଙ୍ଗେ ଲାଗିଯିବ। ବୁଝିହେଲା ନାହିଁ? ସାଙ୍ଗେ ସାଙ୍ଗେ ତା ଟାଙ୍କି ଫାଟିଯିବ, ଯାହାଫଳରେ କ'ଣ କରିବ? ସେ ନିଆଁଟା ଆହୁରି ଜୋରରେ ସାଙ୍ଗେ ସାଙ୍ଗେ ଧରିବ। କିନ୍ତୁ ସାଇକେଲରେ ସେମିତି କିଛି ନାହିଁ, ସେମିତି କିଛି ଯନ୍ତ୍ରାଂଶ ଅଛି କି ଯେଉଁ ସାଙ୍ଗେ ସାଙ୍ଗେ ଲାଗିଯିବ ନିଆଁ? ତେଣୁ ଗାଡ଼ିରେ ଅଧିକାଂଶ ସମୟରେ ତା ନିଆଁ ଲାଗିଲେ, ନିଆଁ ତ ଲାଗିବ, ତାକୁ କଣ୍ଟ୍ରୋଲ କରିବା କେମିତି? ନିୟନ୍ତ୍ରଣ କରିବା କେମିତି? ଦହନ ପାଇଁ କ'ଣ ଦରକାର? ଦହନ ପାଇଁ ଆମେ ଜାଣିଛନ୍ତି ଅମ୍ଳଜାନ ଦରକାର। କୌଣସି ପଦାର୍ଥ ଜଳିବା ପାଇଁ ଅମ୍ଳଜାନ ଦରକାର। ଯଦି ଅମ୍ଳଜାନଟାକୁ ବନ୍ଦ କରିଦିଆଯାଏ, ତାହେଲେ ଜଳିବା ବନ୍ଦ ହେଇଯିବ। ଅମ୍ଳଜାନଟାକୁ ବନ୍ଦ କରିବା, ତାହେଲେ ଆମକୁ କେମିତି ପ୍ରଶ୍ନ କଲେ ଆମେ ଉତ୍ତର ଦେବା କ'ଣ ନା, ଘର ପୋଡ଼ିଲା ବେଳେ ନିଆଁ କିପରି ଲିଭାଯାଏ? ନା ନିଆଁ ଆମେ କ'ଣ କରନ୍ତି? ପାଣି ବା ଦମକଳ କେନ୍ଦ୍ରକୁ ଫୋନ୍ କରନ୍ତି, ସିଏ ଆସନ୍ତି। ଆମେ ମଧ୍ୟ ସିଏ ଆସିବା ଭିତରେ ଆମେ ଚେଷ୍ଟା ରଖିଥାନ୍ତି ବା ଅଧିକାଂଶ ସମୟ କ'ଣ ହୁଏ, ଦମକଳ ଆସିବା ପୂର୍ବରୁ ହିଁ ନିଆଁ ଲିଭିଯାଏ। କେମିତି ନା ଲୋକମାନଙ୍କ ଚେଷ୍ଟାରେ। ଲୋକମାନେ କ'ଣ କରନ୍ତି? ଯେତିକି ଅନୁସାରେ ପାଣି ବୋହିବା କଥା ସେମିତି ପାଣି ବୋହିକି ବା ଅନ୍ୟାନ୍ୟ ମେସିନ୍ ସାହାଯ୍ୟରେ ଲିଭାଇବା ପାଇଁ ଚେଷ୍ଟା କରନ୍ତି। ତେଣୁ ଜରୁରୀକାଳୀନ ଆମେ ଦମକଳ ନମ୍ବରକୁ ଫୋନ୍ କରନ୍ତି। ଆସ ଆମେ ଦେଖିବା ନିଆଁ ଲିଭା ଦଳ କ'ଣ କରନ୍ତି? ଦମକଳ ପାଣି ଟାଙ୍କିରୁ ନିଆଁ ଉପରକୁ ପାଇପ୍ ସାହାଯ୍ୟରେ ପାଣି ପକାନ୍ତି। ଜଳର ଉପସ୍ଥିତିରେ ଦହନଶୀଳ ପଦାର୍ଥ ଦାହ୍ୟ ପଦାର୍ଥ ଗୁଡ଼ିକ ତାପମାତ୍ରା ସେମାନଙ୍କ ପ୍ରଜ୍ୱଳନ ତାପମାତ୍ରା ଠାରୁ କମିଯାଏ। ତାହେଲେ ଯେଉଁ ରେଟ୍ରେ ସେ ଜଳୁଥାଏ, ପାଣି ପାଇକି ସେ କ'ଣ କରିଥାଏ? ଥଣ୍ଡା ପଡ଼ିଯାଏ, ଅର୍ଥାତ୍ ତା ତାପମାତ୍ରା କମିଯାଏ। ତାପମାତ୍ରା କମେ ନା ନାହିଁ? ଗୋଟେ ଜାଗାରେ ଗରମ ଥିବ, ଆମେ ତାକୁ ପାଣି ପକାଇଦେଲେ ସେ ଜାଗାଟା ଥଣ୍ଡା ହେଇଯାଏ ନା ନାହିଁ? ତାର ତାପମାତ୍ରାରେ କମିଯାଏ। ଏତଦ ବ୍ୟତୀତ ପକାଯାଉଥିବା ପାଣିରୁ ସୃଷ୍ଟି ହେଉଥିବା ଜଳୀୟ ବାଷ୍ପ ଅକ୍ସିଜେନ୍ ଠାରୁ ଭାରି ହୋଇଥିବା ଦାହ୍ୟ ପଦାର୍ଥ ଚାରିପଟେ ଏକ ଆସ୍ତରଣ। ତାହେଲେ ଆମେ ଦେଖିଛନ୍ତି, ଯେଉଁଠି ନିଆଁ ଥିବ, ଆମେ ଯେତେବେଳେ ପାଣି ପକୁଅନ୍ତି, ସେ ପାଣିରେ ସାଙ୍ଗେ ସାଙ୍ଗେ ଜଳୀୟ ବାଷ୍ପ ହେଇଯିବ। କ'ଣ ହେଇଯିବ? ଜଳୀୟ। ଆମେ ଜାଣିଛନ୍ତି ଜଳ ଅତି ଗରମ ହେଲେ ବାଷ୍ପ ହେଇଯାଏ। ସେ ଜଳୀୟ ବାଷ୍ପର ଗୋଟେ ଆସ୍ତରଣ ସୃଷ୍ଟି ହେଇଯାଏ। ଆଉ ଅମ୍ଳଜାନ, ସେ ଯେଉଁ ନିଆଁ ଆଉ ଅମ୍ଳଜାନ ପାଏ ନାହିଁ। ଅମ୍ଳଜାନ ପାଇଲେ ସିନା ଜଳିବ। ଇଏ ତ ତା ଚାରିପଟ ଆଗେ କ'ଣ ହେବ? ଯେତେବେଳେ ପାଣି ଆମେ ଢାଳିଲେ ସିଏ କ'ଣ ହେଲା? ଜଳୀୟ ବାଷ୍ପରେ ପରିଣତ ହେଇଗଲା। ଯାହାଫଳରେ କ'ଣ ହୁଏ? ସେଠି ଅମ୍ଳଜାନର ଅଭାବ ହେତୁ ସିଏ ଆଉ ଜଳିପାରେ ନାହିଁ। ଫଳରେ ବାୟୁ ନିଆଁ ପାଖରେ ପହଞ୍ଚିପାରେ ନାହିଁ, ତେଣୁ ନିଆଁ ଲିଭିଯାଏ। ଆଗରୁ ପଢ଼ିଛେ, ଦହନ ପାଇଁ ତିନୋଟି କାରକ କ'ଣ କ'ଣ? ଦାହ୍ୟ ପଦାର୍ଥ ଦରକାର, ଦହନ ସହାୟକ ପଦାର୍ଥ ଦରକାର, ଆଉ ପ୍ରଜ୍ୱଳନ ତାପମାତ୍ରା ଦରକାର। ଏଇ ତିନୋଟିରୁ କୌଣସି ଗୋଟିକୁ ଯଦି ନିୟନ୍ତ୍ରଣ କରିଦିଆଯିବ, ନିଆଁ ଲିଭିଯିବ। ଯଦି ଦାହ୍ୟ ପଦାର୍ଥ ଯେଉଁଟା ଜଳୁଛି, ଯଦି ତାକୁ ଆମେ ନିୟନ୍ତ୍ରଣ କରିଦେବା, ଲିଭିଯିବ। ତାକୁ ଯିଏ ସାହାଯ୍ୟ କରୁଛି, ବୁଝିପାରିଲନି? ତାକୁ ଯିଏ ସାହାଯ୍ୟ କରୁଛି, ଯଦି ତାକୁ ଆମେ କଣ୍ଟ୍ରୋଲ କରିଦେଲେ, ସିଏ ବି ନିଆଁ ଲିଭିଯିବ। ବୁଝିହେଲା ନାହିଁ? ତେଣୁ ଏଇ ତିନୋଟି ଭିତରୁ ଆମେ ଯଦି ପ୍ରଜ୍ୱଳନ ତାପମାତ୍ରା, ଯେତିକି ରେଟ୍ରେ ତାପମାତ୍ରାରେ ଜଳୁଛି, ତାକୁ ଯଦି ତାପମାତ୍ରାକୁ କମେଇଦେବା, ତାହେଲେ ସେଥିରେ ବି ନିଆଁ ଲିଭିଯିବ। ତେଣୁ ଆମର ଉପାୟ ଅଛି, ଏଇ ତିନୋଟି କୌଣସି ଗୋଟିକୁ ନିୟନ୍ତ୍ରଣ କଲେ ନିଆଁ ଲିଭିଯାଏ। ନିଆଁ ଲିଭାଳି ମାନେ ଦହନରେ ସହାୟକ ପଦାର୍ଥ ଆଉ ପ୍ରଜ୍ୱଳନ ତାପମାତ୍ରା ଉଭୟକୁ ନିୟନ୍ତ୍ରଣ। ଯିଏ ଜଳୁଛି ତାକୁ ଆଗେ ଅଲଗା କରିଦିଅନ୍ତୁ। ଧର କିଛି ଗୋଟେ ଜଳିବାରେ ସାହାଯ୍ୟ କରୁଛି, ଧର କୁଟାଟେ ଜଳୁଛି, ସେ କୁଟାଟାକୁ ଚେଷ୍ଟା କରିବା ଆଗେ ଅଲଗା କରିଦେବା ପାଇଁ। କଞ୍ଚା ବା ଶୁଖିଲା କୁଟାଟାରୁ ଏ ଜଳିବା କୁଟାଟାକୁ ଅଲଗା କରିଦେବା ପାଇଁ ଚେଷ୍ଟା କରନ୍ତି। ଯେମିତି ଲାଗେ ଯେମିତି ସେମାନେ ଚାହାନ୍ତି କି ଆଉ କୁଟାଟା ପାଖକୁ ନ ଯାଉ। ଯେଉଁ ଶୁଖିଲା କୁଟା ଆଉ ବଳିଛି, ବଟ ଘର ଧର ଜଳି ସାରିଛି, ତା ପାଖରେ ଆଉ ଗୋଟେ ଶୁଖିଲା ଘର ଅଛି, ଚାଳ ଘର, ସିଏ ଚେଷ୍ଟା କରିବେ ତା ଦହନଶୀଳ ପଦାର୍ଥକୁ ବା ଯେଉଁଟା ସିଏ ଜଳୁଛି ତାକୁ ବନ୍ଦ କରିଦେବା ପାଇଁ। ତେଣୁ ସିଏ ଆଗେ କ'ଣ କରିବେ? ପରତ ଏ ଯେଉଁ ଇଏଟାରେ ଆଗେ କଦଳୀ ଫଦଳୀ ସେ ଯେଉଁ ବାହୁଙ୍ଗା ଆଣିକି ପକେଇଦେବେ, କାରଣ ସେଗୁଡ଼ିକ ଥଣ୍ଡା ପକେଇଦେବ, ସେଗୁଡ଼ିକ ଜଳୀୟ ଅଂଶ ଅଛି କଦଳୀ ଇଏରେ। ମୁଁ ଚେଷ୍ଟା କରିବେ ପର ଘରଟାକୁ ଆଗେ ସୁରକ୍ଷା, ମାନେ ତା ପର ଘରଟାକୁ ସୁରକ୍ଷା ଦେବା ପାଇଁ, କାରଣ ସେ ଜାଣିଛନ୍ତି ଏଟାକୁ ଆଦି ଆମେ ବନ୍ଦ କରିଦେବୁ, ଇଏ ଆଉ ଜଳିପାରିବ ନାହିଁ। ବୁଝିହେଲା ନାହିଁ? ତେଣୁ ପର ଘରଟାକୁ ଆଗେ, ତା ପର ଘରଟାକୁ କଣ୍ଟ୍ରୋଲ କର, ନହେଲେ ସେମିତି ହେଲେ କ'ଣ ହେବ? ଗାଁ ସାରା ନିଆଁ ଲାଗିଯିବ। ନିଆଁ ଲିଭାଳି ମାନେ ଜଳ ଏକ ଭଲ ସହାୟକ ପଦାର୍ଥ, ମାତ୍ର ଜଳ ସବୁ ପ୍ରକାର ନିଆଁକୁ ଲିଭିପାରେ ନାହିଁ। ତୁ କହୁ ପେଟ୍ରୋଲରେ ନେଇକି ମୁଁ ଜଳ ପକେଇବି, ସେ ଲିଭିବ କେମିତି? କାରଣ ପେଟ୍ରୋଲ ଉପରେ ତ ଜଳ ଆସିବ, ସମୁଦ୍ର ତ ନିଆଁ ଲାଗିଯାଉଛି। ତେଣୁ ଇଏ କେମିତି ସମ୍ଭବ ଯେ ତୁ ନିଆଁ ଲିଭେଇ ଦେଲେ ଜଳଟା ଲିଭିଯିବ ବୋଲି, ପେଟ୍ରୋଲଟା ବନ୍ଦ ହେଇଯିବ ବୋଲି ତାପମାତ୍ରା? ବୁଝିଲେ? ତେଣୁ ବିଭିନ୍ନ ପ୍ରକାର ନିଆଁ ଲିଭେଇବା ପାଇଁ ଭିନ୍ନ ଭିନ୍ନ, ଯେଉଁ ଧର ନିଆଁ ଲାଗିଛି ବିଦ୍ୟୁତ ଯୋଗୁଁ, ସେଠି ନେଇ ପାଣି ପକେଇବୁ, ମରିବନି ନା ତମେ? ସେଠି ଚାରିଆଡ଼େ ଚାର୍ଜ ହେଇଯିବ। ବୁଝିହେଲା ନାହିଁ? ତେଣୁ ଆମକୁ ଦେଖିବାକୁ ପଡ଼ିବ କେମିତି ନିଆଁ ଲାଗିଛି, ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ପେଟ୍ରୋଲ, ଡିଜେଲ ଆଦି ତୈଳ ଜନିତ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ତୈଳଠାରୁ ଭାରୀ ହୋଇଥିବା ଜଳ ଉପରେ ତୈଳ କମିଯାଏ। ଏଣୁ ଜଳ ଏପରି ନିଆଁ ଲାଗିପାରେ ନାହିଁ। ବିଦ୍ୟୁତ ଲିକେଜ୍ ଜନିତ ଅଗ୍ନିକାଣ୍ଡ, ଆମେ ଯେମିତି କହିଲେ, ନିଆଁ ଲିଭାଇବା ବେଳେ କାର୍ଯ୍ୟ ବିପଜ୍ଜନକ, କାରଣ ସାଧାରଣ ଜଳ ବିଦ୍ୟୁତ ସୁପରିବାହୀ ହେଇଥାଏ। ବୁଝିହେଲା ନାହିଁ? ସାଧାରଣ ଜଳ ଦ୍ୱାରା ବିଦ୍ୟୁତ କ'ଣ କରିବ? ସୁପରିବାହୀ, ଅର୍ଥ ଜଳ ଦ୍ୱାରା ବଢ଼ିଆ ବିଦ୍ୟୁତ ଯିବ। ବୁଝିହେଲା? ଯେତିକି ଦେଖିବୁ ମାନେ ମଝିରେ କ'ଣ କରିବ, ଜଳ ଯୋଗୁଁ ଯଦି କୌଣସି ମୃତ୍ୟୁ ହୁଏ, କେବଳ ବିଦ୍ୟୁତ ପାଇଁ ହେଇଥିବ ବା ଜଳ ବିଦ୍ୟୁତ ଯେଉଁଠି କ'ଣ ହେଇଥିବ, ଜଳ ସଂସ୍ପର୍ଶରେ ଆସିଲା ମାନେ ସେ ଚାର୍ଜରେ ତା ଦେହକୁ ଅଧିକ ଇଏ କରିବ, ଅର୍ଥାତ୍ ସିଏ କ'ଣ କରିବ? ମରିବାର ସମ୍ଭାବନା ସେଠି ଅଧିକ ହୁଏ। ଶୁଖିଲା କ୍ଷେତ୍ରରେ ବଞ୍ଚି ଯାଇପାରୁ, କିନ୍ତୁ ଜଳ ସଂସ୍ପର୍ଶରେ ଆସିଲା ମାନେ କ'ଣ ହେବ? ତେଣୁ ଏଭଳି କ୍ଷେତ୍ରରେ କାର୍ବନ ଡାଇଅକ୍ସାଇଡ଼ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଲିଭିବା ସାହାଯ୍ୟ କରିଥାଏ। ଗୋଟେ କାର୍ବନ ଡାଇଅକ୍ସାଇଡ଼ ପିଲାମାନେ ଦେଖିଥିବ, ତୁମ ଦେଖୁଛି ମୁଁ ଚିତ୍ର ମାଧ୍ୟମରେ ସେ କାର୍ବନ ଡାଇଅକ୍ସାଇଡ଼ କେମିତି ହେଇଥାଏ ସେ ଚିତ୍ରରେ। ତେବେ ଏଇଠି ଦେଖିପାରୁଥିବା, ଏଇଟା ହେଉଛି ଗୋଟେ କାର୍ବନ ଡାଇଅକ୍ସାଇଡ଼ ସିଲିଣ୍ଡରର ଚିତ୍ର, ଯାହାକୁ ତୁମେ ବ୍ୟାଙ୍କରେ ଦେଖିଥିବ, ବିଭିନ୍ନ ସ୍କୁଲ ମାନଙ୍କରେ ଦେଖିଥିବ ବା ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିଥିବ, ଯେଉଁଠି କ'ଣ କରିଥାଏ, ନିଆଁ ଲାଗିବାର ବା କୌଣସି ସ୍ଥାନରେ ବଡ଼ ବଡ଼ ବିଲ୍ଡିଂରେ ଏଇଟା ଗୋଟେ ନେସେସରି ଇକ୍ୱିପମେଣ୍ଟ ହିସାବରେ ଦିଆଯାଇଥାଏ। କାରଣ ଯଦି କୌଣସି କାରଣ ନିଆଁ ଲାଗେ, ସବୁ ସ୍ଥାନରେ ତ ପାଣି ମିଳିପାରିବନି, କିନ୍ତୁ କାର୍ବନ ଡାଇଅକ୍ସାଇଡ଼ ବଢ଼ିଆ କାମ କରେ। କାରଣ ଆମେ ଜାଣିଛନ୍ତି ଅଙ୍ଗାରକାମ୍ଳ ନିଆଁ ଲିଭେଇବାରେ ସାହାଯ୍ୟ କରେ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ତେଣୁ ସିଲିଣ୍ଡର ଭିତରେ ପ୍ରଚୁର ପରିମାଣରେ, ଗାଡ଼ିରେ ବି ଆଜିକାଲି ଆସୁଛି, ଯେଉଁ ନୂଆ ଗାଡ଼ି ଦେଖିବ କିଣିକି ଆଣୁଥିବେ, ତାଙ୍କ ଭିତରେ ଛୋଟ ଛୋଟ ସିଲିଣ୍ଡର ଆସୁଛି ଏଇ କାର୍ବନ ଡାଇଅକ୍ସାଇଡ଼ର।
ବୁଝିଲା? ଯାହାଫଳରେ ବି ବିଭିନ୍ନ ସମୟରେ କେଉଁଠି ବି ନିଆଁ ଲାଗିପାରେ, ତୁମ ଗାଡ଼ି ଭିତରେ ବି ନିଆଁ ଲାଗିପାରେ, କୌଣସି ଅଫିସରେ ନିଆଁ ଲାଗିପାରେ, ବ୍ୟାଙ୍କରେ ନିଆଁ ଲାଗିପାରେ। ତେଣୁ ସେଠି ତ ଆଉ ତୁ ହଠାତ୍ ପାଣି ପାଇବନି। ତେଣୁ କାର୍ବନ ଡାଇଅକ୍ସାଇଡ଼ ସିଲିଣ୍ଡର କ'ଣ କରେ? ସହଜରେ ତାକୁ ଲିଭେଇବାରେ ସାହାଯ୍ୟ କରେ। ବୁଝିହେଲା? ଏମିତି ଗୋଟେ ନାଲି ଚିହ୍ନ ଦେଖିଥିବ ପେଟ୍ରୋଲ ପମ୍ପ ମାନେ, ତୁମେ ଲକ୍ଷ୍ୟ କରିବ, ତୁମେ ତ ଗଲାବେଳେ ଚାରିଆଡ଼ୁ ଲକ୍ଷ୍ୟ କରିବ ପେଟ୍ରୋଲ ପମ୍ପରେ କ'ଣ ଅଛି, କ'ଣ ଲେଖାଯାଇଛି। ବୁଝିହେଲା ନାହିଁ? ଅଫିସ ମାନଙ୍କରେ, ବଡ଼ ବଡ଼ ବିଲ୍ଡିଂ ମାନଙ୍କରେ ଏଇଟା ଆଗେ ସେଫ୍ଟି। ଏଇଟା ସେଫ୍ଟି ନଥିଲେ ତାକୁ ପରମିସନ୍ ଦିଆଯିବନି। ବୁଝିହେଲା ନାହିଁ? ଆଗେ ଏଠି କାର୍ବନ ଡାଇଅକ୍ସାଇଡ଼ ଅଛି କି ନାହିଁ। କୌଣସି ଜାଗାରେ ହଠାତ୍ ନିଆଁ ଯଦି ଲାଗୁଛି, ତେଣୁ ସାଙ୍ଗେ ସାଙ୍ଗେ ସିଏ କ'ଣ କରିବେ? ଏଇ କାର୍ବନ ଡାଇଅକ୍ସାଇଡ଼ ଯେଉଁ ପାଇପ୍ ଅଛି, ଏଇ ପାଇପ୍ରେ କ'ଣ କରିବେ? ତାକୁ ପ୍ରୟୋଗ କରିବେ। ଏଇ ପାଇପ୍ ସାହାଯ୍ୟରେ କ'ଣ କରିବେ? କାର୍ବନ ଡାଇଅକ୍ସାଇଡ଼କୁ ପ୍ରୟୋଗ କରିବେ। ବୁଝିହେଲା ନା ନାହିଁ? କେବେ ଦେଖିଛ ନା ନାହିଁ? କେବେ ଦେଖିନ କାର୍ବନ ଡାଇଅକ୍ସାଇଡ଼ ପ୍ରୟୋଗ ହେବାର? ଭିଡ଼ିଓରେ ଦେଖିଛ। ଆଚ୍ଛା, ତାହେଲେ କାର୍ବନ ଡାଇଅକ୍ସାଇଡ଼କୁ ସେଫ୍ଟି ହିସାବରେ ରଖାହେଇଥାଏ କ'ଣ? ନିଆଁ ଲିଭେଇବା ପାଇଁ। ବୁଝିହେଉଛି? ତାହେଲେ ଇଏ ସମସ୍ତ ପ୍ରକାର ନିଆଁକୁ ଲିଭେଇ ପାରିବ। ଆମେ ଯେଉଁ ତୈଳ କହିଲେ, ଇଏ କହିଲେ, ବୁଝିହେଲା ନାହିଁ? ପାଣି ସବୁଠି କାମ ନ କରିପାରେ, କିନ୍ତୁ କାର୍ବନ ଡାଇଅକ୍ସାଇଡ଼ କାମ କରେ। ତେଣୁ ଆଜିକାଲି ସବୁ କ୍ଷେତ୍ରରେ କାର୍ବନ ଡାଇଅକ୍ସାଇଡ଼କୁ ମଧ୍ୟ ପ୍ରୟୋଗ କରାଯାଉଛି। ଉଚ୍ଚ ଚାପରେ ତରଳୀକୃତ ଅଙ୍ଗାରକାମ୍ଳ ସିଲିଣ୍ଡର ଭିତରେ କୋନ୍ ଆକୃତି ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଇଥାଏ, ଯାହାଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ସେଥିରୁ ବାହାରି ନିଆଁ ଲାଗିଥିବା ସ୍ଥାନରେ ଚାରିଆଡ଼େ ଖେଳାଇଯାଏ। ଆଉ କ'ଣ ନା ବାଇ ସୋଡ଼ା ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ଏବଂ ପୋଟାସିୟମ୍ ବାଇକାର୍ବୋନେଟ୍କୁ ନିଆଁ ଉପରେ ବିଞ୍ଚି ଦେଲେ ମଧ୍ୟ ଅଙ୍ଗାରକାମ୍ଳ ସୃଷ୍ଟି ହୋଇ ନିଆଁ ଲିଭିଯାଏ। ବୁଝିହେଲା ନାହିଁ? ନିଆଁ ଲାଗିଥିବା ସ୍ଥାନରେ ବାଲି ପକାଇ ମଧ୍ୟ, ତୁମେ ଦେଖିଥିବ ପେଟ୍ରୋଲ ପମ୍ପରେ ମଧ୍ୟ ବାଲି ରଖାଯାଇଥାଏ, ତେଣୁ ବାଲି ପକାଇ ମଧ୍ୟ ନିଆଁ ଲିଭାଇ ଯାଇପାରିବ। ବୁଝିହେଲା ନାହିଁ? ଯାନବାହନ ନିଆଁ ଲାଗିଲେ ତାକୁ ଲିଭେଇବା କିପରି? ତାର ଯାନବାହନ ନିଆଁ ଲାଗିଲେ ଆମେ ତାକୁ କ'ଣ କରିବା? ଯାନବାହନରେ ଆଜିକାଲି କ'ଣ ଆସୁଛି? କାର୍ବନ ଡାଇଅକ୍ସାଇଡ଼ ସିଲିଣ୍ଡର ଆସୁଛି ପ୍ରତ୍ୟେକ ଗାଡ଼ିରେ, ବଡ଼ ଗାଡ଼ି ହେଉ କି ଛୋଟ ଗାଡ଼ି ହେଉ, ସେଇ ଅନୁସାରେ। ଯେ ଛୋଟ ଗାଡ଼ି ଥିବ, ଛୋଟ ଅଟୋରେ ଦେଖିଥିବ ସବୁ ଗୋଟେ ଗୋଟେ ଛୋଟ ସିଲିଣ୍ଡର ଅଛି ନା ନାହିଁ? ତେଣୁ ସେଇଟା କ'ଣ ହଠାତ୍ ନିଆଁ ଲିଭେଇବାରେ ତାକୁ ସାହାଯ୍ୟ କରିବ। ଟିକେ ନିଆଁ ବି କେଉଁଠି ଲାଗିଗଲେ ସେ ତାକୁ ସ୍ପ୍ରେ କରିଦେବେ। ତ ଯାନ ନେବା ନିଆଁ ନ ଲାଗିବା ପାଇଁ ସାବଧାନତା ଉପାୟ କ'ଣ ନା ନିରାପଦରେ ପ୍ରଥମେ ଗାଡ଼ି ଚଲାଇବା, ଅଗ୍ନି ନିର୍ବାପକ ଯନ୍ତ୍ରକୁ ପାଖରେ ରଖିବା। ତୁ କହିବୁ ଏଇଟା ଦିଆହେଇଛି, ମୁଁ ଘରେ ରଖିଦେଇକି ଆସେ, ବୁଝିହେଲା? ଯାହାଫଳରେ ପରେ କ'ଣ ହେବ? କ୍ଷତି ହେବ ତୁମର। ଗାଡ଼ି ଯାନବାହନକୁ ଶ୍ରୁତିକଟୁ ଧ୍ୱନିରୁ ମୁକ୍ତ କରିବା। ବୁଝିହେଲା ନା? ଆମେ କ'ଣ ଗୋଟେ ସାଉଣ୍ଡ ଏମିତି ଲଗେଇବା ଯିଏକି ଲୋକମାନେ ଶୁଣିକି ତାଙ୍କୁ ଡରିଯିବେ। ହର୍ନ ବେଳେବେଳେ ଆମେ ଶୁଣିଛନ୍ତି ବଡ଼ମାନେ, ଯେଉଁଟାକି ମାନେ କାନକୁ ଆଦୌ ଭଲ ଲାଗେ, ଚିଡ଼ା ଲାଗେ ସେ ହର୍ନ ଶୁଣିବା ପାଇଁ, ସେ ସାଧାରଣ ଠାରୁ ଆହୁରି ଅଧିକ ଜୋର ଲଗେଇଥାନ୍ତି। ପ୍ରଜ୍ୱଳନଶୀଳ ପଦାର୍ଥକୁ ପରିବହନ ନ କରିବା। ତୁ କହିବୁ ପେଟ୍ରୋଲ ଡିଜେଲ ମୁଁ ଗାଡ଼ିରେ ଧରିକି ଯିମି, ଜଳିବାର ସମ୍ଭାବନା ଅଛି, ହଁ ନା ନାହିଁ? ତେଣୁ ଚେଷ୍ଟା କରିବା ପ୍ରଜ୍ୱଳନଶୀଳ ପଦାର୍ଥକୁ ନ ନେବା ପାଇଁ। ପେଟ୍ରୋଲ ଟାଙ୍କି ଓ ତେଲ ପାଇପକୁ ଯାଞ୍ଚ କରିବା। ସବୁବେଳେ ପେଟ୍ରୋଲ ଟାଙ୍କି ଆଉ ତେଲ ପାଇପକୁ ମଝିରେ ମଝିରେ ଯେଉଁଠି ପେଟ୍ରୋଲ ବାଲା ଯେଉଁ ଅଛନ୍ତି, ଯେଉଁ ପେଟ୍ରୋଲ ଓନର ଅଛନ୍ତି, ଯିଏ ପେଟ୍ରୋଲ ପମ୍ପ ଯାହାର, ସେ ମଝିରେ ମଝିରେ ଚେକ୍ କରିବେ ଠିକ୍ ଅଛି କି ନାହିଁ। ଗାଡ଼ିର ବ୍ୟାଟେରୀକୁ ଯାଞ୍ଚ କରିବା, କାରଣ ବେଳେବେଳେ ସେଠି ବି ସ୍ପାର୍କ ହେଇକି ନିଆଁ ଲାଗିବାର ସମ୍ଭାବନା ଥାଏ। ନିରାପଦ ସ୍ଥାନରେ ଗାଡ଼ି ପାର୍କିଂ କରିବା। ବୁଝିହେଲା? ଯେଉଁଠି କିଛି ନିରାପଦ ସ୍ଥାନରେ ଯେଉଁଠି ତୁମେ ଗାଡ଼ି ରଖୁଛ, ସେ ଆଖପାଖରେ ଯେମିତି କିଛି ଦୁର୍ଘଟଣା ନ ଘଟିବାର ସମ୍ଭାବନା ଥିବ, ସେହି ସ୍ଥାନରେ କ'ଣ କରିବା? ପାର୍କିଂ। ତାପରେ ଦେଖିବା ଦହନ ତ ହେବ, ତାପରେ ତାର ଦହନର ପ୍ରକାରଭେଦ କ'ଣ? ଗୋଟେ ହେଉଛି ଦ୍ରୁତ ଦହନ। ଦ୍ରୁତ ଦହନ କେଉଁଟା? ଯେଉଁଟା ଫଟାସ୍ କିନା ନିଆଁ ଲାଗିଯିବ, ସାଙ୍ଗେ ସାଙ୍ଗେ ଆଖି ପିଛୁଳାକେ ନିଆଁ ଚରିଯିବ। ତେଣୁ ଗ୍ୟାସ୍ ଚୁଲାରେ ଗ୍ୟାସ୍ କିପରି ଜଳାଯାଏ ତୁମେ ଲକ୍ଷ୍ୟ କର। ଜଳନ୍ତା ଦିଆସିଲି କାଠି କିମ୍ବା ଲାଇଟର ଦ୍ୱାରା ଏଥିରେ ନିଆଁ ଧରାଯାଏ। ଗୋଟିଏ ପେଟ୍ରୋଲ କିମ୍ବା ଡିଜେଲ ଭିଜା କପଡ଼ା ଉପରକୁ ଜଳନ୍ତା ଦିଆସିଲି କାଠି ପକାଇଦେଲେ କପଡ଼ାଟି କ'ଣ କରିବ? ସାଙ୍ଗେ ସାଙ୍ଗେ ଜଳିଯିବ, ହଁ ନା ନାହିଁ? ଏହିପରି ଦହନକୁ ଦ୍ରୁତ ଦହନ କୁହାଯାଏ। ଅର୍ଥାତ୍ ସେ ନିଆଁ ପାଖକୁ ଆସିଲା ମାନେ ସାଙ୍ଗେ ସାଙ୍ଗେ ନିଆଁ ଧରିବ, ଏଇଟାକୁ କୁହାଯାଏ ଦ୍ରୁତ ଦହନ। ଅର୍ଥାତ୍ ଆଖି ପିଛୁଳାକେ ନିଆଁ ଲାଗିଯିବ, ଯେ ଟିକେ ସେଥିରେ ସ୍ପାର୍କ ହୁଏ। ବୁଝିହେଲା ନାହିଁ? ଏହି ଦହନରୁ ନିଆଁ ଖୁବ୍ ଶୀଘ୍ର ବ୍ୟାପିଯାଏ ଓ ପ୍ରଚୁର ଆଲୋକ ଓ ତାପ ସୃଷ୍ଟି ହୁଏ। ଏଭଳି ଦହନ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକୁ ପ୍ରଜ୍ୱଳନ ତାପମାତ୍ରା ବହୁତ କମ୍। ସେମାନେ ପ୍ରଜ୍ୱଳନଶୀଳ ପଦାର୍ଥର ଶ୍ରେଣୀରେ, ସେମାନେ ପ୍ରଜ୍ୱଳନଶୀଳ ପଦାର୍ଥ ଶ୍ରେଣୀରେ ଯିବେ। ତାପରେ ଆମେ ନେକ୍ସଟ ପଢ଼ିବା ଦ୍ରୁତ ଦହନ ପରେ ସ୍ୱତଃ ଦହନ। ସ୍ୱତଃ ଦହନ କ'ଣ? ନିଜେ ଜଳିଯିବ ସିଏ, ତାକୁ ଜଳିବାର କି ଦରକାର, ଜଳେଇବାର ଦରକାର ନାହିଁ। କେମିତିଆ ପଦାର୍ଥ ସିଏ ନା ଧଳା ଫସ୍ଫରସକୁ ବାୟୁରେ ରଖିଲେ ଦହନ ପ୍ରକ୍ରିୟା ଆରମ୍ଭ ହୁଏ। ତେଣୁ ଧଳା ଫସ୍ଫରସକୁ ତୁମେ ଯଦି କ'ଣ କରିବ, ବାୟୁ ସଂସ୍ପର୍ଶରେ ଆଣିବ, ଏହି ପ୍ରତିକ୍ରିୟା ମନ୍ଥର ବେଗରେ ଗତି କରି ଯେଉଁ ତାପ ଶକ୍ତି ନିର୍ଗତ କରେ ତାହା ଧଳା ଫସ୍ଫରସର ପ୍ରଜ୍ୱଳନ ତାପମାତ୍ରା ପର୍ଯ୍ୟନ୍ତ। ତାହେଲେ ଏଇଟା ଦ୍ରୁତ ଦହନ ନୁହେଁ, ଏଇଟା ହେଉଛି ସ୍ୱତଃ ଦହନ। ଅର୍ଥାତ୍ ଏଠି ଜଳେଇବାକୁ ପଡ଼ିବନି, ତୁ ଆଣିକି ଖାଲି ବାହାରେ ରଖିଦେବୁ, ତାକୁ ଡବା ଭିତରୁ ବାହାର କରିକି ରଖିଦେବୁ, ସିଏ ତାର ଧୀରେ ଧୀରେ ଜଳିବ। ଏଇନା ନ ଲାଗିପାରେ, ଘଣ୍ଟେ ପରେ କ'ଣ କରିବ, ସେ ତାର ଅଟୋମେଟିକ୍ ଜଳିବା ଆରମ୍ଭ ପଡ଼ିବ। ସେଗୁଡ଼ିକ ହେଉଛି ଡେଞ୍ଜର ନା ନାହିଁ? ଆମେ କୌଣସି କାରଣରୁ ବାହାରେ ତୁ ରଖିଦେଇଥିବୁ, ସେ ଘର ଦ୍ୱାରା ସବୁ ଜଳି ଯାଇଥିବ। ବୁଝିହେଉଛି ନା ନାହିଁ? ସେଟା କୁହାଯାଏ ସ୍ୱତଃ ଦହନ। ଫଳରେ ଏହା ଛାଏଁ ଛାଏଁ ଜଳେ। ଛାଏଁ ଛାଏଁ ମାନେ ଅଟୋମେଟିକ୍ ଜଳେ। ଆପେ ଆପେ ସମ୍ପାଦିତ ହେଉଥିବା ଏପରି ଦହନକୁ ସ୍ୱତଃ ଦହନ କୁହାଯାଏ। ଖରାଦିନେ କେତେକ ସ୍ଥାନରେ ପ୍ରଚଣ୍ଡ ସୌରତାପରେ କୋଇଲା ଗଦାରେ ମଧ୍ୟ ନିଆଁ ଲାଗିଯାଏ। ଅତ୍ୟନ୍ତ ଗରମ ଯୋଗୁଁ କୋଇଲା ଗଦାରେ ମଧ୍ୟ କ'ଣ ହୁଏ? ନିଆଁ ଲାଗିଯାଏ, ଅଟୋମେଟିକ୍ ଲାଗିଯିବ, ସେଠି କି ନିଆଁ ଲଗେଇବା ଦରକାର ନାହିଁ। ବୁଝିହେଉଛି? ତାପରେ ଆମେ ପଢ଼ିବା ଏକ୍ସପ୍ଲୋଜନ୍। ଏକ୍ସପ୍ଲୋଜନ୍ କ'ଣ? ଯେଉଁଟା ଆମେ ଫୁଟଉଛନ୍ତି ବାଣ ଫୁଟାରେ, ଦୀପାବଳିରେ କ'ଣ କରୁଛନ୍ତି? ଆଣିକି ଲଗେଇ ଦେଉଛନ୍ତି ବାରୁଦ, ଟିକେ ନିଆଁ ଲଗେଇଦେଲା ସେ ବଡ଼ ଜୋରେ ଶବ୍ଦ କରୁଛି। ବୁଝିହେଉଛି ନା ନାହିଁ? ବହୁତ ଡେଞ୍ଜର ନୁହେଁ କି ସେଇଟା? ଆମେ ଟିକେ କେଉଁଠି ନିଆଁ ଲାଗିଗଲେ ସିଏ ତାର ଜଳିଯିବ ସାଙ୍ଗେ ସାଙ୍ଗେ। ବାଣ ଗଦାରେ ଆମେ ଦେଖିଛନ୍ତି, ଯେଉଁଠି ବାଣ ତିଆରି ହୁଏ ସେଠି ନିଆଁ ଲାଗିଯାଏ। କୌଣସି କାରଣରୁ କିଏ ସିଗାରେଟ୍ ଖାଇଥିବ, କିଏ ଡିଆସିଲ୍ ଗାଡ଼ିରେ କ'ଣ ନିଆଁ ଲଗେଇଥିବ, ସେ ଟିକେ ଲାଗିଲା ମାନେ ପୁରା ସେ କାରଖାନାଟା କ'ଣ ହେବ, ଆଉ ତାକୁ ସମ୍ଭାଳି ପାରିବନି। ଥରେ ସେ ଲାଗିଲା ମାନେ ସବୁ ଯାକ ପୁରା ଧ୍ୱଂସ ବିଧ୍ୱଂସ କରିଦେବ ସିଏ। ତେଣୁ ନିଆଁ ଲାଗିବା ମାତ୍ରେ ସେଥିରେ କ'ଣ ହୁଏ ନା ବାରୁଦଟି ପ୍ରତିକ୍ରିୟା ଘଟି ଅତି ଅଳ୍ପ ସମୟରେ ଅତି ତାପମାତ୍ରାରେ, ଅତି ମାତ୍ରାରେ କ'ଣ ହେଉଛି, ତାପ, ଆଲୋକ, ଶବ୍ଦ ସବୁ ବାହାର କରୁଛି। ସାଧାରଣ ନିଆଁ ଠାରୁ ସେଟା ଡେଞ୍ଜର ନା ନାହିଁ? ଆମେ ବାଣ ଫୁଟାରେ ଟିକେ କେଉଁ ନିଆଁ ଲାଗିଯିବ, ସେ ଢୋ କିନା ଗୋଟେ ଶବ୍ଦ କରୁଛି। ଛୋଟିଆ ଜିନିଷଟେ କିନ୍ତୁ ବହୁତ ଜୋରରେ ସେ ଯେଉଁ ଆଲୋକ ତାପ ମାନେ ଆମ କାନ କ'ଣ ହେଇଯାଉଛି। ଅଳ୍ପ ଟିକେ ବାରୁଦ କିନ୍ତୁ ଏତେ ପ୍ରତିକ୍ରିୟା କରୁଛି, ତାପ, ଆଲୋକ, ଶବ୍ଦ ଶକ୍ତି ପ୍ରବଳ ମାତ୍ରାରେ କ'ଣ କରୁଛି? ସୃଷ୍ଟି କରୁଛି। ଏହା ବ୍ୟତୀତ କେତେକ ଗ୍ୟାସ୍ ମଧ୍ୟ ସେ ସ୍ଥାନରେ ଖେଳିଯାଏ। ଏଭଳି ଦହନକୁ ବିସ୍ଫୋରଣ ବୋଲି କୁହାଯାଏ। ଆଉ ଗୋଟେ ହେଉଛି ମୃଦୁ ଦହନ। ନେକ୍ସଟ ଆମେ ଆଲୋଚନା କରିବା କ'ଣ? ମୃଦୁ ଦହନ। ମୃଦୁ ଦହନ ମାନେ ଧୀରେ ଧୀରେ ଜଳିବ ସିଏ। କ'ଣ ହେବ? ଧୀରେ ଧୀରେ, ସାଙ୍ଗେ ସାଙ୍ଗେ ଜଳିବନି। କିଏ ନା ଖାଦ୍ୟ ହଜମ ହେବା, ଲୁହାରେ କଳଙ୍କି ଲାଗିବା ଗୋଟିଏ ଗୋଟିଏ ଯେମିତି ଦହନର ଉଦାହରଣ ବୋଲି କୁହାଯାଉଛି। ଏଭଳି ଦହନରେ ଆଖି ଦୃଷ୍ଟିଆ ତାପ, ଆଲୋକ ନିର୍ଗତ ହୁଏ ନାହିଁ। ଦହନ ଏତେ ଧୀର ଗତିରେ ଚାଲିଥାଏ ଯେ ଦହନ ହେଉଛି ବୋଲି ଜାଣି ହୁଏ। ଏପରି ଦହନକୁ ମୃଦୁ ଦହନ କୁହାଯାଏ। ଅର୍ଥାତ୍ ପୁରା ସ୍ଲୋ ପ୍ରୋସେସରେ ସିଏ ଯିବ। ବୁଝିହେଲା ନାହିଁ? କୌଣସି ଜାଗାରେ ଲୁହାରେ ଯେଉଁ କଳଙ୍କି ଲାଗିଲା ସିଏ କ'ଣ କରୁଛି? ସେଥିରେ ସେଟା ବି ଦହନ ପ୍ରକ୍ରିୟାରେ ଯାଉଛି, ସେଥିରେ ପରିବର୍ତ୍ତନ କିଛି ହେଉଛି। ବୁଝିହେଲା ନାହିଁ? ସେଗୁଡ଼ିକ ହେଉଛି ମୃଦୁ ପରିବର୍ତ୍ତନ। ତୁ ଆଜି ନେଇକି ଥୋଇଦେବୁ ଲୁହାଟା, କାଲି କଳଙ୍କି ଲାଗିଯିବ, ସେମିତି ନୁହେଁ। ତୋତେ ଅପେକ୍ଷା କରିବାକୁ ପଡ଼ିବ, ଧୀରେ ଧୀରେ କଳଙ୍କି ଲାଗିବ ସିଏ। ବୁଝିହେଲା ନାହିଁ? ସେଟା ହେଉଛି ମୃଦୁ ଦହନ। ତେଣୁ ଖରାଦିନେ ଜଙ୍ଗଲରେ ତୁମେ ଜାଣିଛ, ଉତ୍ତପ୍ତ ଘାସ ଶୁଖିଲା ପତ୍ରରେ ବେଳେବେଳେ ନିଆଁ ଧରିନିଏ। ସୂର୍ଯ୍ୟତାପ ଯୋଗୁଁ ଶୁଖିଲା ପତ୍ର ଘାସର ପ୍ରଜ୍ୱଳନ ତାପମାତ୍ରା ଛାଏଁ ଛାଏଁ ଆସିଯିବାରୁ ଏଥିରେ ନିଆଁ ଲାଗିବା ସହଜ ହୋଇଥାଏ। ତେଣୁ ଇଏ ମଧ୍ୟ ସେଇ ମୃଦୁ ଦହନରେ ଯିବ। ବୁଝିହେଲାନି? ଆଜି ସୂର୍ଯ୍ୟ ତ କିରଣ ପଡ଼ିଲା, ଆଜି ବଣରେ ନିଆଁ ଲାଗିଯିବ। ବଣରେ ବି ଅଟୋମେଟିକ୍ ନିଆଁ ଲାଗିଯାଏ। ଶୁଖିଲା ପତ୍ର ପୁରା ଶୁଖିକି ଥିବ, ବିଜୁଳି ଘଡ଼ଘଡ଼ିଟେ ମାଇଲା, ସେ କ'ଣ କରିବ? ଅଟୋମେଟିକ୍ ସେ ବଣଟା ଆଗେ ସେ ତାର ଜଳିଯିବ। ଆମେ ଭାବନ୍ତି କିଏ ଗୋଟେ ନିଆଁ ଲଗେଇଦିଏ, ବେଳେବେଳେ ତ ମଣିଷ ଲଗେଇ ଦିଅନ୍ତି, କିନ୍ତୁ କୌଣସି କାରଣରୁ ମଣିଷ କ'ଣ କରିଥିବ, ସେଠି କ'ଣ ଗୋଟେ ଖାଇଦେଇକି ବଣଭୋଜି କରିଥିବ, ନିଆଁ ଲିଭେଇ ନଥିବ, ପଳେଇ ଆସିଥିବ। ସେ କ'ଣ କରିବ? ଶୁଖିଲା ପତ୍ର ଲାଗି ଲାଗି ଚାରିଆଡ଼େ ଯେହେତୁ ପତ୍ର ଗଛ ପୁରା ଶୁଖିଲା ହେଇକି ଥିବ ଖରାଦିନେ, ଏ ଖରାଦିନେ ବେଶୀ ଦେଖିବ ଦମକଳ ଗାଡ଼ିର ବ୍ୟବହାର ହୁଏ। କାରଣ କ'ଣ ନା ଏଇ କାରଣ ଯୋଗୁଁ ଶୁଖିକି ସବୁ ଜିନିଷ ଥିବ, ଫଟାଫଟ ନିଆଁ ଧରିବ, ସେଠି ଆଉ ସମୟ ଲାଗିବନି। ବୁଝିହେଲା ନାହିଁ? ତେଣୁ ସୂର୍ଯ୍ୟତାପ ଯୋଗୁଁ ଶୁଖିଲା ପତ୍ର ଘାସର ପ୍ରଜ୍ୱଳନ ମାତ୍ରା ଛାଏଁ ଛାଏଁ ଆସିଯିବାରୁ ଏଥିରେ ନିଆଁ ଲାଗିବା ସହଜ ହୋଇଯାଏ। ଏହା ସାରା ଜଙ୍ଗଲକୁ ବ୍ୟାପି ଯାଇପାରେ। ଏହା ମଧ୍ୟ ସ୍ୱତଃ ଦହନ ଏକ ଦୃଷ୍ଟାନ୍ତ। କୋଇଲା ତାପର ସୁଅବଶୋଷକ, ତାପକୁ ଏହା ସହଜରେ ଗ୍ରହଣ କରିଥାଏ। ଖରାଦିନେ ସୂର୍ଯ୍ୟର ପ୍ରଚଣ୍ଡ ଉତ୍ତାପ ଯୋଗୁଁ କୋଇଲା ପ୍ରଜ୍ୱଳନ ତାପମାତ୍ରା ସ୍ୱତଃ ଆସିଥାଏ। ଏଣୁ କୋଇଲା ଖଣିରେ ବେଳେବେଳେ ଆପେ ଆପେ ନିଆଁ ଲାଗିଯାଏ। ଖଣି ମାଲିକମାନେ ଏ ବିଷୟରେ ଜାଣିଥାନ୍ତି, ଅହରାତ୍ର ଜଳସିଞ୍ଚନ ବ୍ୟବସ୍ଥା ମଧ୍ୟ କରନ୍ତି। ତେଣୁ ସବୁବେଳେ କ'ଣ କୋଇଲା ଉପରେ ପାଣି ସ୍ପ୍ରେ ହେଉଥିବ। କ'ଣ ହେଉଥିବ? କୋଇଲା ଉପରେ କ'ଣ କରୁଥିବ? ସବୁବେଳେ ମାଲିକମାନେ ଜଳସିଞ୍ଚନ କରୁଥିବେ ଖରାଦିନିଆ, ବିଶେଷ କରି ଖରାଦିନିଆ। ତେଣୁ ତାପରେ ଆମେ ପରବର୍ତ୍ତୀ ସମୟରେ କ'ଣ ଆଲୋଚନା କରିବା? ଶିଖା ବା ଫ୍ଲେମ୍ କେମିତି ସୃଷ୍ଟି ହେଉଛି। ବୁଝିହେଲା? ଗୋଟେ ଶିଖା ଯେଉଁଟା ଆମେ ଦହନ ଆଉ ଶିଖା ପଢ଼ିଥିଲେ, ଶିଖା ଯେଉଁ ଜଳି ସାରିଲା ପରେ ଯେଉଁ ଶିଖାଟା ସୃଷ୍ଟି ହେଉଛି, ସେଟା କେମିତି ସୃଷ୍ଟି ହେଉଛି, ଶିଖା କାହିଁକି ସୃଷ୍ଟି ହୁଏ, ବୁଝିହେଲା? ସେ ବିଷୟରେ ଆମେ ପରବର୍ତ୍ତୀ ସମୟରେ କ'ଣ କରିବା? ଆଲୋଚନା କରିବା। ବୁଝି ହେଉଛି? ଆଉ ଇନ୍ଧନର କ୍ଷତିକାରକ ପ୍ରଭାବ ବିଷୟରେ ମଧ୍ୟ ପଢ଼ିବା। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। Thank you very much.